କେନ୍ଦ୍ରୀୟ ଶ୍ରମିକ ସଂଗଠନର ବନ୍ଦ ଡାକରାରେ ଭଦ୍ରକ ଜିଲ୍ଲାରେ ଜନଜୀବନ ବାଧାପ୍ରାପ୍ତ। 16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବ୍ୟାହତ। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳୁଛି। ଜିଲ୍ଲାରେ ସବୁ ଶିକ୍ଷାନୁଷ୍ଠାନ, ଦୋକାନ ବଜାର ବନ୍ଦ ରହିଥିଲା। ଶ୍ରମିକ ସଂଗଠନର ସଦସ୍ୟମାନେ ରାଜରାସ୍ତା ସହର ମଧ୍ୟରେ ପିକେଟିଂ କରି ବନ୍ଦ କରିଥିଲେ। ବନ୍ଦର ପ୍ରଭାବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ଅନେକ ସରକାରୀ କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା। କର୍ମଚାରୀଙ୍କ ଉପସ୍ଥାନ କମ୍ ରହିଥିବା ବେଳେ କେତେକ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା।
ଗତ 2014 ମସିହାରେ ନରେନ୍ଦ୍ର ମୋଦି ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ ଯେ ଚାଷୀ ଆତ୍ମହତ୍ୟାକୁ ରୋକିବେ, ଚାଷୀକୁ ଲାଭଜନକ ଫସଲର ଦର ଦେବେ। ଯେଉଁ ନିର୍ବାଚନ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି। ରାଜପଥ ବନ୍ଦ ହେଇଛି, ଦୋକାନ ବଜାର ବନ୍ଦ ହେଇଛି, ସରକାରୀ ଅଫିସ ଦପ୍ତର ଆଗରେ ପିକେଟିଂ ଚାଲିଛି। ସକଳ ଶ୍ରେଣୀର ଶ୍ରମଜୀବୀ ମଣିଷ, ଅସଂଗଠିତ, ସଂଗଠିତ ଶ୍ରମିକମାନେ ଏକଜୁଟ ହେଇକରି ଆନ୍ଦୋଳନକୁ ଆଗେଇ ନେଉଛନ୍ତି।
ଯେଉଁମାନେ ରିଟାୟାର୍ଡ଼ କରୁଛନ୍ତି, ସେମାନେ ମାତ୍ର 60,000 60,000 ନେଇକି ଘରକୁ ଆଉଥିଲେ। ସେଇଟା ଆଉ ତାଙ୍କ ଜୀବନର 40 ବର୍ଷ କାର୍ଯ୍ୟ କରିସାରିଲା ପରେ ସେମାନେ ପାଉଥିଲେ। କିନ୍ତୁ ଇଏ ଗଭର୍ଣ୍ଣମେଣ୍ଟ ତାକୁ କାଟଛାଟ କରି ମାତ୍ର ଆମକୁ 1.5 ଲକ୍ଷ ଟଙ୍କା ସେ ମଞ୍ଜୁର କରିଛନ୍ତି, ଯାହାଫଳରେ କି ସବୁ ଇଡି ମାନେ ଉତ୍କ୍ଷିପ୍ତ ହେଇଛନ୍ତି। ଯେ ପର୍ଯ୍ୟନ୍ତ ଆମର ଏ ଦାବି ଆଦାୟ ନ ହେଇଛି, କମେଶଚନ୍ଦ୍ରା କମିଟି ରିପୋର୍ଟ ଫୁଲଫିଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନ।